ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଦ୍ୟୁମ୍ନର ନମସ୍କାର ଓ ଆମ ଚ୍ୟାନେଲ ନୂଆ କଥା ନୂଆ କବିତାକୁ ସ୍ୱାଗତ। ଆସନ୍ତୁ ଆଜି ଶବ୍ଦ ଓ ପ୍ରତିଶବ୍ଦର ଦ୍ୱିତୀୟ ଏପିସୋଡରେ ଆଲୋଚନା କରିବା କିଛି ନୂଆ ଶବ୍ଦମାନଙ୍କର। ପ୍ରଥମ ଶବ୍ଦକୁ ନେବା ସୁନା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲା ସ୍ୱର୍ଣ୍ଣ, ହେମ, ସୁବର୍ଣ୍ଣ, ଅଗ୍ନିବୀଜ, କଟଙ୍କଟ, କନକ, କର୍ଚୁର, କଳଧୂତ, କ୍ୱଣୟ, ଗାରୁଡ଼ ଓ ଜାମ୍ବୁନଦ। ଜଳର ପ୍ରତିଶବ୍ଦ ଗୁଡ଼ିକ ହେଲା ବାରି, ପୋୟ, ନୀର, ଅଗ୍ନିଭୂ, ଅନସ୍, ସଲିଳ, ଅପ୍, ପାଣି, ମେଘପୁଷ୍ପ, ଅମୃତ, ଅମ୍ବୁ, ଅର୍ଣ୍ଣ, ଉଦକ, କମନ୍ଧ ଓ ଘନରସ। ବିଜୁଳିର ପ୍ରତିଶବ୍ଦ ଗୁଡ଼ିକ ହେଲା ଚପଳା, କ୍ଷଣପ୍ରଭା, ଚଞ୍ଚଳା, ଅଚିରଦ୍ୟୁତି, ଅରିରପ୍ରଭା, ଅଚିରରୋଚିଷ, ଅଚିରାଂଶୁ। ଠିକ୍ ସେହିପରି ପବନର ପ୍ରତିଶବ୍ଦ ଗୁଡ଼ିକ ହେଲା ବାୟୁ, ଚଞ୍ଚଳ, ମରୁତ, ସମୀର, ଅଗ୍ନିସଖ, ଅଗ୍ନିସହାୟ, ଅଜିର, ଅତସ, ଅଭ୍ରଙ୍କସ, ଅମୂର୍ତ୍ତ, ଅନିଳ, ଅଭ୍ରଂଲିହ, ଆସୁଗ, ଆଶୁଶୁକ୍ଷଣୀ ଓ ଗନ୍ଧବହ। ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଧରା, ଧରଣୀ, ଉର୍ବି, ବସୁନ୍ଧରା, ମହୀ, ଅଦିତି, ଅଦ୍ରିକୀଳା, ଅନନ୍ତା, ଅବନୀ, ଇଳା, କ୍ଷିତି, କୁ, କ୍ଷମା, କ୍ଷୋଣୀ, ଗନ୍ଧମାତା ଓ ଗନ୍ଧବତୀ।